ଅପରାଜିତା ଷଡ଼ଙ୍ଗୀ, ଯେଉଁଟାକି ଗୋଟେ ବିଜେପି ଦଳର ଗୋଟେ ନାମୀ ଦାମୀ ଗୋଟେ ନାଁ କହିଲେ ବି ଚଳେ। ଆଉ ଇଲେକ୍ସନ୍ ଟାଇମ୍ରେ ଆମେ ତାକୁ ବହୁତ ମାତ୍ରା ନ୍ୟୁଜ୍ ଟିଭିରେ ବି ଦେଖିଥିଲୁ, ଯେଉଁଟାକି କିଛି ଦିନ ହେଲା ଆମେ ନ୍ୟୁଜ୍ ଟିଭିରେ ଦେଖିବା କଥା କେଉଁ ଦଳ ଆମେ ତାକୁ ଦେଖିପାରୁନୁ। ବିଜେପି ଦଳ କେଉଁ ଜାଗାରେ ବି ଆମେ ତାକୁ ଦେଖିବା ପାଉନୁ। କାହାକୁ ନା ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସାଂସଦ ଥିଲେ। ଆଉ ଏଇଟା ବି ବହୁତ ଟିଭି ନ୍ୟୁଜ୍ରେ ବାଜି ବି ସାରିଲାନି, ସୋସିଆଲ ମିଡ଼ିଆରେ ବହୁତ ଆଡ଼େ ଭାଇରାଲ ହେଉଛି ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ। ଆଉ ସେଇ ଭିତରେ ଟପିକ୍ର କଥା ହେବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରି ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି ଅପରାଜିତା ଷଡ଼ଙ୍ଗୀ କଥା କୁହାଯାଏ ନା, ତାହେଲେ ବିଜେପିର ଏମିତି ଦଳର ସେ ଗୋଟେ ଲୋକ, ଯେଉଁଟାକି ଆମେ ପୁରା ଟିଭି ନ୍ୟୁଜ୍ ସବୁଆଡ଼େ ଆମେ ଇଲେକ୍ସନ୍ ଟାଇମ୍ରେ ସବୁ ଜାଗାରେ ଯେଉଁ ପୋଷ୍ଟର କତୁ ନେଇକି ସବୁ ଜାଗାରେ ଆମେ ଅପରାଜିତା ଷଡ଼ଙ୍ଗୀକୁ ଦେଖିଥିଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଏତେ ମାତ୍ରା ଅପରାଜିତା ଷଡ଼ଙ୍ଗୀ ଭାଇରାଲ ହେଉଥିଲେ, ଯେଉଁଟାକି ପୁରା ଘରେ ଘରେ ପରିଚିତ ହେଇଥିଲେ। ଆଉ କିଛି ଦିନ ହେଲା ଯେଉଁଟାକି ବିଜେପି ଦଳ ସାଇଡ଼୍ରେ କି ବିଜେପି ଦଳ ପାଖ ଆଖରେ ବି ଦେଖାଯାଉନାହାନ୍ତି କିଏ ନା ଅପରାଜିତା ଷଡ଼ଙ୍ଗୀ। ଆଉ ସେ ଗଲେ କୁଆଡ଼େ? ଏଇଠି ମୁଁ ଗୋଟେ କଥା କହୁଛି, ଯଦି ଗୋଟେ ଦଳ ଲୋକ ଯଦି ତାର ଆଶା ଭରସା ନେଇକି ସେ କିଛି ଦେଶ ପାଇଁ କରିବା ପାଇଁ ବି ଆସିଥିବ ନା, ତାକୁ ଯଦି ସେତିକି ରେସପେକ୍ଟ ନ ମିଳିବ ସେ ଜାଗା ଉପରେ, ଆଉ ସେଇଟା ସେ କିଛି ଦିନ ପରେ ତାର ଯେଉଁ ଆଶା ଭରସାଟା ତାର ସେଇଟା ଡାଉନ୍ ହେଇଛି। ଯେମିତି ଓଡ଼ିଶାବାସୀ ଆଜି ଯେଉଁ ଆଶା ଭରସାରେ ବିଜେପି ସରକାରକୁ ଭୋଟ ଦେଇଥିଲେ, ଯେଉଁଟା ସେଇଟା ହେଇପାରିଲାନି। ଆଜି କ'ଣ ହେଲା ନା ସମସ୍ତେ ଆଶା ଭରସା ଗୁଛେଇକି ପୁଣି ଯାଇ ନବୀନ ସାର୍କୁ ସମସ୍ତେ ଆଜି ମାନେ ଆସନ ଗୃହ ବସିବା ପାଇଁ ବାହାରିଛନ୍ତି। ସେଇଟା ହେଉଛି ଗୋଟେ କଥା। ସାଧାରଣତଃ ଯେଉଁ ପ୍ରକାର ଅପରାଜିତା ଷଡ଼ଙ୍ଗୀ ଆପଣ ଦେଖିଥିବେ, ଇଲେକ୍ସନ୍ ଟାଇମ୍ରେ ସେ ସବୁ ଘର ଘର ବୁଲିକି ବି ଇଲେକ୍ସନ୍ ଭିକିଆ ଭଳିଆ ମାଗି ଚାଲିଥିଲେ। ଆଉ ଆଜି ଯେତିକି ତାକୁ ସମ୍ମାନ ମିଳିବା କଥା ସେଇଟା ମିଳିଲାନି। ଆଉ ସିଏ ବି ନିଜକୁ ନିଜ ମନକୁ ମାରି ମୋତେ ଲାଗୁଛି ସେ ପଦାକୁ ବାହାରିବା ପାଇଁ ବି ଚେଷ୍ଟା କରୁନାହାନ୍ତି। କାହିଁ ଯେଉଁ ଆଶା ଭରସାରେ ସିଏ ଆସିକି ଲଢ଼ୁଥିଲେ ଆଉ ଯେତିକି ସେ ମେହନତ କରିଥିଲେ, ତାଙ୍କ ଫଳ ବୋଧେ ଲାଗିଲା ମୋତେ ପାଇଲେନି ସେ। ଆଉ ସେଥିପାଇଁ ତାଙ୍କ ଦଳ, ତାଙ୍କ ଯେଉଁ କଥା କହିବା ଶୈଳୀ କି ତାଙ୍କର ଚାଲିଚଳନ ଯାହା ବି ମୋତେ ଲାଗୁଛି ତାଙ୍କ ବିଜେପି ସରକାର ସାଙ୍ଗେ ତାଙ୍କର ମିଶୁନାହିଁ ବୋଧେ। ଆଉ ଯେଉଁଟାକି ସେ ନିଜେ ନିଜେ ଗୋଟେ ସାଇଡ଼୍ ହେଇଗଲେ, ଯେଉଁଟାକି ନ୍ୟୁଜ୍ ଟିଭି କ'ଣ ଗୋଟେ ସୋସିଆଲ ମିଡ଼ିଆ ତାଙ୍କୁ ଦେଖିବା ବି ମିଳୁନାହିଁ। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।